ସୁର ରାଉତରାୟଙ୍କ ଘରେ। ଆସନ୍ତୁ ଦେଖି ପଚାରିବା।
ତାଙ୍କର ଶୁଭ
ନମସ୍କାର। ଆପଣଙ୍କୁ ଆମର ଇଣ୍ଡିଆନ୍ ଟାଇମ୍ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସାର୍, କ'ଣ କହିବେ, ଆଜି କେମିତି ଆପଣ ପାଳନ କରିଛନ୍ତି ଆପଣଙ୍କ ଜନ୍ମଦିନ?
ଆଜି 77ତମ ଜନ୍ମଦିନ ମୋର। ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ 41 ବର୍ଷ ହେଲା ମୋ ଜନ୍ମଦିନ ପାଳନ କରନ୍ତି ଏବଂ ସକାଳୁ ନର ନାରୀ ଭାଇ ଭଉଣୀମାନଙ୍କୁ ବସ୍ତ୍ର ବଣ୍ଟନ, ଭୋଜନ, 8ଟା ବେଳେ ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲ ଏବଂ ରେଲୱେ ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କୁ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପ୍ଲାଣ୍ଟେସନ୍ ମାଉସୀମା ମନ୍ଦିରରେ ଲୋକ 10,000 ଖାଆନ୍ତି ସବୁ ବର୍ଷ। ଦ୍ୱିପହରେ ଭଜନ ହୁଏ, ରାତିରେ ମେଲୋଡ଼ି ହୁଏ। ଏ କରୋନା ପାଇଁ ସରକାରଙ୍କର ଆଇନ ଅନୁସାରେ ଆମେ ଖାଇବା ପିଇବା ବନ୍ଦ କରି 10,000 ଲୋକ ଖାଆନ୍ତି। ତାପରେ ନିର୍ବାଚନ ମଣ୍ଡଳୀ ଲୋକମାନେ ସେ ଖାଦ୍ୟପେୟର ବ୍ୟବସ୍ଥା କରନ୍ତି, ବନ୍ଦ କରିଦେଇଛୁ। ମେଲୋଡ଼ି ବଢ଼େଇବାକା ଛକରେ ହୁଏ, ଇଏ ରାମେଶ୍ୱର ଛକରେ, ତାକୁ ବନ୍ଦ କରିଦେଇଛୁ। ଭଜନ ବନ୍ଦ କରିଦେଇଛୁ। ସକାଳୁ ପୂଜା ହେଇଥିଲା, ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟା ହେଇଥିଲା, ଫଳ ବଣ୍ଟା ହେଇଛି ଏବଂ ସକାଳ 8ଟାରୁ 8:30 ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ପିସି ସଭାପତି, ଇନାଗୁରେସନ୍ କରିଥିଲେ। 9:30ରେ ଆମ ମାଉସୀ ପ୍ରାଙ୍ଗଣରେ ବୃକ୍ଷରୋପଣ ହେଇଥିଲା। ପ୍ରସାଦ ହରିଚନ୍ଦନ ଆସି ଇନାଗୁରେସନ୍ କରିଥିଲେ। ଜୟଦେବ ଜେନାଙ୍କ ନେତୃତ୍ୱ ଏଠି ବନ୍ଧୁ ମିଳନ ଆରମ୍ଭ ହେଇଥିଲା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜନସାଧାରଣ ବିପୁଳ ସଂଖ୍ୟାରେ ଆସି ପ୍ରତିବର୍ଷ ଭଳିଆ, ଯେହେତୁ କରୋନା ନାକୁନା ଅଛି, ଆମେ ତାକୁ ସର୍ଟକଟ୍ କରିଦେଇଥିଲୁ। ଭାଇମାନେ ଆସିଥିଲେ, ଫୁଲ ଧରି ସ୍ନେହ ଦେଇଛନ୍ତି, ସ୍ନେହ ନେଇ ଯାଇଛନ୍ତି। ଆଉ ଉପରଓଳି କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଭବନରେ ପ୍ଲାଣ୍ଟେସନ୍ କରିବୁ 4ଟା ବେଳେ। 6ଟା ବେଳେ ଗୁଆଝର ଗୋଟେ କେଦାରଗୌରୀ ପାଖରେ ଅଛି, ପ୍ଲାଣ୍ଟେସନ୍ କରାଯିବ, ଗୋଟେ ବନ୍ଧୁ ମିଳନ କରାଯିବ। ଆଜିର କାର୍ଯ୍ୟକ୍ରମ ଏଇଆ।
ଟାଇମ୍ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ତରଫରୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।
ଧନ୍ୟବାଦ।